ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 1ରୁ ପ୍ରବଳ ବର୍ଷା ସମ୍ଭାବନା। ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି। ଏହାରି ଭିତରେ ଅକ୍ଟୋବର ଆରମ୍ଭରୁ ଆଉ ଏକ ଲଘୁଚାପ ଆସୁଥିବା ସମ୍ଭାବନା ଡରାଇବା ଆରମ୍ଭ କରିଛି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ନୂତନ ଘୂର୍ଣ୍ଣିବଳୟ ପ୍ରବେଶ କରିବ। ପ୍ରଭାବରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 1 ଅକ୍ଟୋବର ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା କେଉଁ ଆକାର ନେବ ତାହା ସ୍ପଷ୍ଟ ହୋଇନାହିଁ।
30 ସେପ୍ଟେମ୍ବର ପାଖାପାଖି ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏହାର ପ୍ରଭାବରେ 1 ଅକ୍ଟୋବର ପାଖାପାଖି ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।
ମହାନଦୀରେ କମୁଛି ପାଣି, ଶାଖା ନଦୀରେ ବଢୁଛି ଜଳସ୍ତର। ଉପର ମୁଣ୍ଡରେ ବର୍ଷା କମିବା ପରେ ପର୍ଯ୍ୟାୟକ୍ରମେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କମିଛି। ତେଣୁ ଆଜି ଜଳଭଣ୍ଡାର ଆଉ କିଛି ଗେଟ୍କୁ ବନ୍ଦ କରାଯାଇଛି। ମୁଣ୍ଡଳିରେ ଜଳସ୍ତର ସ୍ଥିର ରହିଛି, କିନ୍ତୁ ମହାନଦୀର ଶାଖା ନଦୀ କାଠଯୋଡ଼ି, ବିରୂପା, କୁଶଭଦ୍ରା, ଦୟା, ଭାର୍ଗବୀ, ଲୁଣା, ଦେବୀ, ପାଇକା ଓ ଚିତ୍ରପଳାର ଜଳସ୍ତର ବଢୁଛି, ଯାହାଫଳରେ ଏହି ସବୁ ନଦୀର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବା ଆଶଙ୍କା ରହିଛି। ତେବେ ବଡ଼ ବିପଦ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଆଉ ଆମର ବିଭିନ୍ନ ନଦୀର ଯଦି ସ୍ଥିତି ଗୁଡ଼ାକ ଆମେ ଦେଖିବା, ତାହେଲେ ସବୁ ଜାଗାରେ ସନ୍ତୋଷଜନକ ଅଛି। କିଛିଟା ନଦୀରେ ଆମର ଜଳସ୍ତର ବଢ଼ୁଛି, ଯେଉଁଟା ସ୍ୱାଭାବିକ ବର୍ଷା ପରେ, କିନ୍ତୁ କୌଣସି ଜାଗାରେ ଜଳସ୍ତର ବିପଦ ସଂକେତ ଉପରେ ନାହିଁ।
ଗତକାଲି 49 ବ୍ଲକ ମୁଖ୍ୟାଳୟରେ 50 ମିଲିମିଟର ଓ କାଲିମେଳା ବ୍ଲକରେ 100 ମିଲିମିଟର ବର୍ଷା ହୋଇଛି। କିନ୍ତୁ ଆଗକୁ ପୁଣି ଲଘୁଚାପ ସୃଷ୍ଟି ହେଲେ ଏହା ଦଶହରାକୁ ଫିକା କରିବା ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।